ପଞ୍ଚାୟତ ଇଲେକ୍ସନ ବର୍ତ୍ତମାନ ବିଜୁ ଜନତା ଦଳ ବହୁତ ଭଲ ଭାବରେ ଲଢ଼ିବ, କାରଣ ଯେଉଁ ଭୁଲ, ଯେଉଁ ଜନସାଧାରଣ ଯେଉଁ ଭୁଲ ସାଧାରଣ ନିର୍ବାଚନ କରିଛନ୍ତି, ସେ ଭୁଲ ଯେଉଁ ଦଣ୍ଡ ସେମାନେ 2 ବର୍ଷ ଭିତରେ ପାଇଲେଣି, ଯେଉଁ ଭଳିଆ ଟର୍ଚର ଏ 2 ବର୍ଷ ଭିତରେ ହେଲେଣି, ତାକୁ ଆଉ ଦୋହରାଇବେ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନବୀନ ବାବୁ ବୁଲିବା ଆରମ୍ଭ କରିବେ। ସମସ୍ତ ଜିଲ୍ଲା ମଧ୍ୟ ନବୀନ ବାବୁ ଯିବା ପାଇଁ ଆମମାନଙ୍କୁ କହିସାରିଲେଣି, ଜିଲ୍ଲା ଗସ୍ତ କରିବେ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଠୁ ଦୂରେଇ ଯାଇଥିଲେ, ସେମାନେ ଫେର ବିଜୁ ଜନତା ଦଳକୁ ପାଖେଇ ଆସିବା ପାଇଁ ଚେଷ୍ଟା ଆରମ୍ଭ କଲେଣି। ସେ ପ୍ରୋସେସ୍ ମଧ୍ୟ ଆମର ଯିଏ ନିର୍ବାଚନ ମଣ୍ଡଳୀର ନେତା ହୁଅନ୍ତୁ, ଏମ୍ଏଲ୍ଏ ମାନେ ହୁଅନ୍ତୁ ବା ଯିଏ ହାରିଛନ୍ତି, ସମସ୍ତେ ଲାଗି ପଡ଼ିଲେଣି ପଞ୍ଚାୟତ ଇଲେକ୍ସନ କେମିତି ବିଜୁ ଜନତା ଦଳ ସପକ୍ଷରେ ଯିବା ପାଇଁ ବାଟ ଆରମ୍ଭ କଲେଣି।
ନବୀନ ପଟ୍ଟନାୟକ ଜିଲ୍ଲା କେବେଠୁ ବୁଲିବେ?
ଦେଖନ୍ତୁ, ମୁଁ କହିବାଟା ଠିକ୍ ହେବନି, କିନ୍ତୁ ସାର୍ କହିଛନ୍ତି ଆମେ ଖୁବ୍ ଶୀଘ୍ର ମୁଁ ଜିଲ୍ଲା ଗସ୍ତ କରିବି। ଏ ଯେଉଁ ରାଜ୍ୟସଭା ଯେତେବେଳେ ଇଲେକ୍ସନ ଥିଲା, ସେବେଳେ ବିଧାୟକମାନଙ୍କ ସାଙ୍ଗରେ ଖୁବ୍ କ୍ଲୋଜଲି ନବୀନ ବାବୁ ମିଶୁଥିଲେ, ଆପଣମାନେ ସେ ଖବର ମଧ୍ୟ ପାଇଛନ୍ତି। ତ ସେଠି ଆମକୁ ସେ କହିଛନ୍ତି ଆମେ ଖୁବ୍ ଶୀଘ୍ର ଅକ୍ଟୋବର ନଭେମ୍ବର ଆଡ଼କୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ।
ଯୋଉ ପଞ୍ଚାୟତରେ ଆପଣମାନଙ୍କର ଗୋଟେ ଯୋଉ ଅପରେସନ ଲୋଟସ୍ ହଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନେ ଛାଡୁଛନ୍ତି, ୟାର ଗୋଟେ ଇମ୍ପାକ୍ଟ ରହିବ?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଆଉ ବର୍ଷେରୁ କମ୍ ଅଛି ବୋଲି କହିଲେ ଚଳେ। ଯେଉଁମାନେ ପଞ୍ଚାୟତରେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଲୋଭଲାଭରେ ଅଛନ୍ତି, ସେଇମାନେ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଦଳକୁ ଭଲ ପାଇକି ବା ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯେଉଁ ପଞ୍ଚାୟତ ଲେବୁଲର ନେତାମାନେ ଅଛନ୍ତି, ସେମାନେ ଦଳ ଛାଡ଼ୁନାହାନ୍ତି। ସେମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ଭଲ ଜବାବ ଦେବେ ବୋଲିକି ଆମର ଆଶା।
ଆଜ୍ଞା, ଆଉ ପୁରୁଣା ନେତାମାନଙ୍କୁ ଆପଣମାନେ ଗୋଟେ ଜଗନ୍ନାଥ ମହାନ୍ତି ଯେତେବେଳେ ଫେରିଲେ 2 ବର୍ଷ ବିଧାୟକ, ଆଉ କିଛି ନେତାଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଯୋଗାଯୋଗ କରୁଛନ୍ତି, ଦଳ ଯୋଉମାନେ ନିର୍ବାଚନକୁ ଛାଡ଼ିଥିଲେ, ଏମିତି କିଛି?
ନିଶ୍ଚିତ ଭାବରେ ବହୁତ ନେତା ଯେଉଁ ଯେକୌଣସି କାରଣ ହେଉ ଦଳରୁ ସେମାନେ ଦୂରେଇ ଯାଇଥିଲେ, ସେମାନେ ଖୁବ୍ ଶୀଘ୍ର ଧୀରେ ଧୀରେ ବିଜୁ ଜନତା ଦଳକୁ ଫେରୁଛନ୍ତି। ବିଜୁ ଜନତା ଦଳକୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବହୁତ ସୁଦୃଢ଼ କରିବେ। କର୍ମୀମାନେ ମଧ୍ୟ ଏକଜୁଟ ହେଲେଣି।